ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖାଇ ଆସିଛୁ ମନ୍ଦିର ମାଳିନୀ ଓଡ଼ିଶାର କୋଣ ଅନୁକୋଣରେ ଥିବା ଅନେକ ପୀଠ ଏବଂ ମନ୍ଦିର ସମୂହ। ଆଜି ଆପଣମାନଙ୍କୁ ଏକ ମହାନ ଐତିହାସିକ ପୀଠ ଆଡ଼କୁ ବୁଲେଇ ନେବୁ। ହଁ ଆଜ୍ଞା, ପୁରୀ ଜିଲ୍ଲା ପିପିଲି ନିକଟବର୍ତ୍ତୀ ବାଲିଗ୍ରାମ, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଦାସିଆ ବାଉରୀଙ୍କର ପୀଠ ଅଛି।
ମୋ ନାମ ହେଲା ଧରଣୀଧର ଦାସ। ଏଠି ମୁଁ ରହିବା ହେଲାଣି 21 ବର୍ଷ। ମୋର ଗୁରୁ ଥିଲେ ନରହରି ଦାସ। ଇଏ ମହାତ୍ମାଙ୍କର ନାଁ ଶୁଣିକି ପ୍ରଥମେ ଏଠି ମଠ ଖଣ୍ଡିଏ କଲେ ଦାଶରଥୀ ଦାସ। ଦାଶରଥୀ ଦାସଙ୍କ ଶିଷ୍ୟ ହେଉଛନ୍ତି ସନାତନ ଦାସ, ତାଙ୍କ ଶିଷ୍ୟ ହେଉଛନ୍ତି ହଳଧର ଦାସ, ତାଙ୍କ ଶିଷ୍ୟ ହେଉଛନ୍ତି କୃଷ୍ଣଚରଣ ଦାସ, ତାଙ୍କ ଶିଷ୍ୟ ହେଉଛନ୍ତି ନରହରି ଦାସ, ନରହରି ଦାସଙ୍କର ଶିଷ୍ୟ ହେଲେ ମୁଁ ଧରଣୀଧର ଦାସ। ଇଏ ମହାତ୍ମା ପ୍ରଥମେ ଭଗବାନଙ୍କର ଜଗନ୍ନାଥଙ୍କର ଦର୍ଶନ ପାଇଁ ଇଚ୍ଛା କଲେ। ଇଚ୍ଛା କରି ପୁରୀ ଗଲେ ଶ୍ରୀକ୍ଷେତ୍ରକୁ। ରଥ ଟାଇମ୍ରେ ରଥଯାତ୍ରା ଦେଖିଲେ। ସେଇଠି ତାଙ୍କର ଭାବ ଏମିତି ଆସି ଜାତ ହେଲା, ସେ ଚକାଡୋଳା ଚକାଡୋଳା ହେଇକିରି ଘରକୁ ଫେରିଲେ। ଘରକୁ ଫେରିବା ସମୟରେ ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା ଯାଉ ଟିକେ କରିକି ବାଢ଼ି ଦେଇଛନ୍ତି। ଯାଉ ଉପରେ ଶାଗ, ଶାଗଟି କଳା, ଯାଉଟି ଧଳା, ପଲମ ଦେହରେ ଥୁଆ ହେଇଥିବାରୁ ସେ ଦିଶିଲେ ଠିକ୍ ଚକାଡୋଳା ପ୍ରାୟ। ସେ ତେଣୁକରି ଚକାଡୋଳା ଚକାଡୋଳା ହେଇକି ନାଚି ଉଠିଲେ। ନାଚି ଉଠିବାରୁ ତାଙ୍କ ସ୍ତ୍ରୀ କହିଲେ, ଇଏ କ'ଣ ପାଗଳା ହେଇଗଲେ? ଆଉ କହିଲେ ଲୋକଙ୍କୁ ଡାକ ପକେଇଲେ। ଗାଁର ଲୋକ ଦୌଡ଼ି ଆସିଲେ। ଦୌଡ଼ି ଆସିକି ଦେଖିଲେ କ'ଣ ହେଇଛି ନା ଇଏ ଚକାଡୋଳା ଚକାଡୋଳା କହିକି ସେ ଯାଉକୁ ଦେଖିକି ଆଉ ନ ଖାଇକି ଖାଲି ଡେଉଁଛନ୍ତି। ସେଇଠୁ ସେମାନେ କହିଲେ, ଦେଖ ଇଏ ଚକାଡୋଳା କାହିଁକି ନା ଏ ଯାଉ ଉପରେ ଶାଗ ଥିବାରୁ ସେ ଚକାଡୋଳା ପରିକା ଦିଶୁଛି, ତୁ ଏ ଯାଉ ଟିକେ କାଢ଼ିଦେ। ତାଙ୍କ ସ୍ତ୍ରୀକି କହିଲେ। କହିବାରୁ ସେ କ'ଣ କଲେ ନା ନେଇକିରି କାଢ଼ିକି ଖାଲି ଯାଉ ଟିକେ ଆଣି ଥୋଇଲେ। ଥୋଇବାରୁ ତାଙ୍କ ଇଏ ସେଇଠୁ ସେ ଭାବ ବନ୍ଦ ହେଇକିରି ଯାଉ ଟିକେ ଖାଇଲେ। ଖାଇକିରି ସେଇ ଜଗନ୍ନାଥଙ୍କୁ ଚିନ୍ତା ସବୁବେଳେ ତାଙ୍କର ଥିଲା। ଥିବା ରାତିରେ ଜଗନ୍ନାଥ ତାଙ୍କୁ ଆସି କହିଲେ, ଆରେ ଭକ୍ତ, କ'ଣ ଚାହୁଁଛୁ? ନା ଆଜ୍ଞା, ମୁଁ କ'ଣ ଚାହିଁବି, ଆପଣଙ୍କର ଦର୍ଶନ ଟିକେ ସବୁବେଳେ ମୁଁ ଚାହୁଁଛି ଆଉ। ନା ହଉ, ତୁ ଆଉ କ'ଣ ଚାହୁଁଛୁ? ନା ଆଜ୍ଞା, ମୋର ଧନ ସମ୍ପତ୍ତି ପୁଅ ଝିଅ କିଛି ଲୋଡ଼ା ନାହିଁ, ମୁଁ ଖାଲି ଆପଣଙ୍କ ଦର୍ଶନ ପାଉଛି, ଯାହା ଦେଉଛି ଆପଣ ନେବେ। ନା ହଁ, ତୁ ଯାହା ମୋ ପାଖକୁ ପଠେଇବୁ ମୁଁ ତାକୁ ସବୁ ନେବି। ନୀଳଚକ୍ରରେ ସବୁବେଳେ ମୋତେ ଦର୍ଶନ ପାଇବୁ। କିଛି ଦିନ ପରେ ବ୍ରାହ୍ମଣ ଶାସନ ଏଇଠି ପାଖରେ, ସେଠି ଯାଇଥିଲେ। ଗୋଟିଏ ନୂଆ ଗଛରେ ନଡ଼ିଆ ଫଳିଥିଲା। ସେ ନଡ଼ିଆ ଟିକେ ତାଙ୍କ ଆଙ୍କର ଲୁଗା ବୁଣନ୍ତି, ସେ ଲୁଗା ଖଣ୍ଡିଏ ଦେଇ ସେ ନଡ଼ିଆ ଟିକେ ଆଣିଲେ। ନଡ଼ିଆ ଟିକେ ଆଣିକି ରଖିଛନ୍ତି। ତାପରେ କିଛି ଦିନ ପରେ କେହି ଜଣେ ବ୍ରାହ୍ମଣ ଯାଉଥିଲେ ପୁରୀକି, ସେ ତାଙ୍କର ଭୋଗରାଗ ସବୁ ନେଇକି ଯାଇଛନ୍ତି। ଇଏ କ'ଣ କଲେ, ନଡ଼ିଆଟେ ଦେଲେ। ଆଜ୍ଞା, ମୋ ନଡ଼ିଆଟି ଜଗନ୍ନାଥଙ୍କୁ ଦେବେ, ଯଦି ହାତ ବଢ଼େଇକି ନେବେ ଜଗନ୍ନାଥ ତାହେଲେ ଦେବ, ନହେଲେ ଫେରେଇ ଆଣି ମୋତେ ଦେବ। ସେ କହିଲେ, ଆରେ ବାବା, ମୋତେ ଏତେ ଭୋଗ ନେଉଛୁ, ଠାକୁର ଦିନେ ହାତ ବଢ଼େଇ ନେଇନାହାନ୍ତି, ତୁ ଭୋଗ କ'ଣ ଦେବେ? ନା ନ ନେଲେ ତ ଫେରେଇ ଆଣିବେ। ଆଉ ସେ ନଡ଼ିଆ ଟିକେ ନେଇକି ରହିଲେ। ତାଙ୍କର ଭୋଗରାଗ ସରିଲା ପରେ ସେ କହିଲେ, ଆରେ ଦାସିଆ ନଡ଼ିଆ ତ ପଠେଇଥିଲା, କ'ଣ କରିବା? ସେ ସେଇଠୁ କହିଲେ, ପ୍ରଭୁ, ସେ ତୋର ଭକ୍ତ, ସେ ପଠେଇଛି, ଦେଖ ଏ ନଡ଼ିଆଟି ଆପଣ ନିଅନ୍ତୁ। ଆଗ ଟେକିଦେଲା, ନଡ଼ିଆଟି ଶୂନ୍ୟ ହେଇକି ଚାଲିଗଲା। ଇଏ ସେଇଠୁ କହିଲେ, କ'ଣ ହେଲା, ଆମର ଏତେ ଭୋଗ ଠାକୁର ଖାଲି ନଡ଼ିଆଟେ ତାର ନେଇଗଲେ। ସେଇଠୁ ଆସି ତାକୁ କହିଲେ, ଆରେ ବାବା, ତୋ ନଡ଼ିଆଟି ଜଗନ୍ନାଥ ନେଇଗଲେ, ଆମ ଭୋଗ କିଛି ଖାଇନି। ନା ହଁ, ତୁ କେଉଁଠି କି ଭକ୍ତି କରୁଥିଲୁ? ନାଇଁ, ଭକ୍ତି କ'ଣ, ଆପଣ ଦେଖନ୍ତୁ ପରୀକ୍ଷା କରିକି, ଆପଣଙ୍କ ସ୍ତ୍ରୀ ପାଣି ମାଠିଆଟେ ନେଇକି ଯାଉଛନ୍ତି, ଯାଆନ୍ତୁ ତାଙ୍କୁ କହିବେ ସେ ପାଣି ମାଠିଆଟା ପକାଇ ଦିଅନ୍ତୁ। ଇଏ ସେଇଠୁ ସେ ବ୍ରାହ୍ମଣ ଯାଇକିରି କହିଲେ ତାଙ୍କ ସ୍ତ୍ରୀକି, କହିଲେ, ହେ ପାଣି ମାଠିଆଟା ପକାଇଦେ। ନା ନା, ପାଣି ମାଠିଆଟା ମୁଁ କାଲି କିଣିଛି, ଆଜି ପକାଇଦେବି? ନା, ହେଇପାରିବନି, ତୁମେ ପାଗଳା ହେଇଗଲଣି ଦାସିଆ ପାଖକୁ ଯାଇକିରି। ସେ ଫେରି ଆସିଲେ, କହିଲେ, ଦାସିଆ କାହିଁ, ସେ ତ ପକେଇଲେନି ମୋ ସ୍ତ୍ରୀ। ନା ତୁ ଆମ ଘରକୁ ଯା, କହିବ ଦାସିଆ କହିଛି ଆଉ ଜଗନ୍ନାଥ ପାଇଁ ଯେଉଁ ଘିଅ ଝବାଟା ଅଛି ଆଣି ଦାଣ୍ଡରେ ପକାଇଦିଅ। ସେ ଯାଇକି ତାଙ୍କ ସ୍ତ୍ରୀକି କହିଲେ, ଦାସିଆଙ୍କ ସ୍ତ୍ରୀକି ଯେମିତି କହିଛନ୍ତି, ସେ କ'ଣ କଲେ, ଘିଅ ଝବାଟାକୁ ଆଣି ପକାଇଦେଲେ। କହିଲେ, ଦେଖ ଏଇଥିରେ ଭାବ, ତୁମ ଭାବ ଯେମିତି ତୁମ ଠାକୁର ନେଉଛନ୍ତି ସେମିତି।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର।
ତୋର ରେ କଳା ଠାକୁର, କଳା ଠାକୁର।
ତାପରେ ଏଇ ଯେଉଁ ଗୋଠ ଗାଡ଼ିଆଟି ଅଛି ତାଙ୍କର, ଏଇ ଗୋଠ ଗାଡ଼ିଆଟା ତ ବହୁତ ଦିନ ତାଙ୍କ ସମୟର। ସେ ଗୋଠ ଗାଡ଼ିଆର ଏ ପଞ୍ଚସଖାମାନେ ଶୁଣିଲେ ଯେଉଁଠି ଦାସିଆଙ୍କର ଏଇ ନଡ଼ିଆ କଥା, ସେମାନେ କହିଲେ ଆମେ ଯିବୁ ଦାସିଆଙ୍କ ପାଖକୁ। ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଆପଣ ଏଇ ନୀଳଚକ୍ରରେ ଥାଆନ୍ତୁ, ଆମେ ଯିବୁ ଦାସିଆକୁ ପଚାରିବୁ ଟିକେ ଆମକୁ ପ୍ରଭୁଙ୍କୁ ଦେଖା। ସେଇଠୁ ଆସି ପହଞ୍ଚିଲେ ଆଙ୍କ ପାଖରେ। ଗାଁ ଲୋକ କହିଦେଲେ, ହଁ ଏଇ ଦାସିଆ ଇଏ କ'ଣ କରିଛନ୍ତି ନା ସକାଳୁ ଗୋଟେ ବଂଶୀ ପକେଇକି ବସିଛନ୍ତି। ଏମାନେ ଆସି ପହଞ୍ଚିଲେ, ଦାସିଆ ଘର ନା ଆଜ୍ଞା କ'ଣ କହୁଛନ୍ତି? ନା ଦାସିଆ ଘର ତ ଏଇ, ଆପଣ କ'ଣ କହୁନାହାନ୍ତି? ନା କ'ଣ ତୁମେ ଦାସିଆ? ନା ହଁ ମୁଁ ଦାସିଆ। ନା ତାହେଲେ ତୁମେ ତ ଏତେ ବଡ଼ ଭକ୍ତ ବୋଲି ଶ୍ରୀକ୍ଷେତ୍ରରେ ପ୍ରଚାର ହେଉଛି, ତୁମେ ଆଜି ବଂଶୀ ପକାଉଛ, କ'ଣ ମାଛ ଧରୁଛ? ନା ଆଜ୍ଞା ମୁଁ ମାଛ ଧରୁନି। ନା କ'ଣ କରୁଛ? ନା ପ୍ରଭୁଙ୍କ ସାଙ୍ଗରେ ଖେଳୁଛି। ତାହେଲେ ପ୍ରଭୁ ଏଇ ପାଣି ଭିତରେ ଅଛନ୍ତି? ନା ହଁ ଅଛନ୍ତି। ତାହେଲେ ଆମକୁ ଟିକେ ଦେଖା। ଏ କହିଲେ, ଆଜ୍ଞା ଆପଣମାନେ ତ ନୀଳଚକ୍ରରେ ଠାକୁରଙ୍କୁ ବାନ୍ଧିକିରି ଆସିଛନ୍ତି, ଆଉ ମୁଁ ଦେଖେଇବି କେମିତି? ଆପଣମାନେ ଯଦି ଖୋଲିବେ ତାହେଲେ ମୁଁ ଦେଖେଇବି। ସେଇଠୁ ସେ ପଞ୍ଚସଖାମାନେ ଠାକୁରଙ୍କୁ ନୀଳଚକ୍ରରେ ବାନ୍ଧିକିରି ବନ୍ଦ କରିକି ଆସିଥିଲେ। ସେଇଠୁ ଖୋଲିଲେ। ଖୋଲିଲା ପରେ ଇଏ କ'ଣ କଲେ, ମୀନ ଅବତାର ଠାରୁ ଆରମ୍ଭ କରିକି କଳ୍କୀ ଅବତାର ପର୍ଯ୍ୟନ୍ତ 10 ଅବତାର ଦେଖେଇଲେ ସେ ଗାଡ଼ିଆରେ। ଏ ପଞ୍ଚସଖା ଦେଖେଇଲେ। ସେଇଠୁ ପଚାରିଲେ, କହିଲେ ତୁମର ଗୁରୁ କିଏ? ନା ଆଜ୍ଞା ମୁଁ ଗୁରୁ କରିନି। ନା ତାହେଲେ ତୁମେ ଅଣଗୁରୁଆ ହେଇକି ରହିବା ଠିକ୍ ନୁହେଁ, ତୁମେ ଗୁରୁ କାହାକୁ କର? ନା ଆଜ୍ଞା ଆପଣମାନଙ୍କ ଭିତରୁ କିଏ ହୁଅନ୍ତୁ। କହିଲେ ଆଉ ତୁମେ ଯାହାକୁ ଚାହିଁବ ସିଏ ସିନା ହେବ, ଆମେ ମନକୁ କେମିତି ହେବୁ? ନା ତାହେଲେ ଏଇ ଜଗନ୍ନାଥ ଦାସ ମୋର ଗୁରୁ ହୁଅନ୍ତୁ। ସେ ଜଗନ୍ନାଥ ଦାସ ତାଙ୍କର ସେଇଠୁ ଗୁରୁ ହେଲେ। କିଛି ଦିନ ଗଲା, ଗଲା ପରେ ସେ ଭକ୍ତ ତ ତାଙ୍କର ଭାବ ସବୁବେଳେ, ତାଙ୍କ ସ୍ତ୍ରୀ ଚାହିଁଲେ ମୁଁ ଟିକେ ରଥ ଚଳା ଦେଖିବି ବୋଲିକି। ରଥ ଚଳା ଚାହିଁଛନ୍ତି ଯେତେବେଳେ, ଇଏ କହିଲେ ହଁ ଯିବ ଦେଖିବ, ରଥ ଚଳା ତ ଦେଖିବ। ଏମିତି କହି କହି ସମୟ ହେଇଗଲା ରଥ ଚାଳିବା ସମୟ। ସେଇଠୁ ପଚାରିଲେ, କହିଲେ କି ଏତେ ଟାଇମ୍ ହେଲାଣି ଆଉ କେମିତି ଦେଖିବା? ନା ତୁମେ ତାହେଲେ ଏଇ ଗାଡ଼ିଆକୁ ଅନା। ତାଙ୍କର ତନ୍ତ ଘର ଥିଲା, ସେ ଘରେ ବସିକି ଚାହିଁଛନ୍ତି ବାହାରକୁ, ଗାଡ଼ିଆକୁ ଅନେଇଲେ। ଗାଡ଼ିଆକୁ ଅନେଇଲା ବେଳକୁ ଗାଡ଼ିଆରେ ସେ ଜଗନ୍ନାଥଙ୍କ ରଥ ଚାଲୁଛି ଦେଖିଲେ, ଘଣ୍ଟ ମର୍ଦ୍ଦଳ ସବୁ ଭକ୍ତମାନେ ଯିବା ଆସିବା କରୁଛନ୍ତି, ରଥ ଭିଡ଼ା ହେଉଛି, ଦର୍ଶନ କଲେ। ତାଙ୍କ ସ୍ତ୍ରୀକି ଏଇ ଗାଡ଼ିଆରେ ଦେଖିଥିଲେ, ଏଇ ଗାଡ଼ିଆର ମାହାତ୍ମ୍ୟ। ଆଉ ଏଠି ତାଙ୍କର ଗୋଟିଏ ନିଆଁ ଖୋଳିବା ଟାଇମ୍ରେ ଗୋଟିଏ ଶିଳପୁଆଟିଏ ବାହାରିଥିଲା, ସେ ଶିଳପୁଆଟି ଘରେ ଅଛି। ଏଇଠିକା ସ୍ଥାନୀୟ ଲୋକମାନେ ସମସ୍ତେ କହନ୍ତି ତାଙ୍କୁ ଜଗନ୍ନାଥ ଚକ୍ର ଦେଇଥିଲେ, ଚକ୍ରକୁ ପୂଜା କରିବାକୁ ଦାସିଆଙ୍କୁ। ସେ ଚକ୍ର ମଧ୍ୟ ଏଇ ମଠରେ ଅଛି। ଏଇ ମଠ ବି ବହୁତ ଦିନର ହେଇଗଲାଣି। ଏମିତିକିରି ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏଇ 2 ବର୍ଷ ହେଲା ଜଗନ୍ନାଥ ମନ୍ଦିର ହେଇଛି। ଜଗନ୍ନାଥ ତାଙ୍କର ଭାବ ଥିଲା, ତେଣୁକରି ଜଗନ୍ନାଥ ଏଠି ମଧ୍ୟ ବିଜେ କରିଛନ୍ତି।
ହାତରୁ ତୋହରି କୋଟି ବସ୍ତ୍ର ବାହାରେ, ସେଦିନ ପାଞ୍ଚାଳି ଲଜ୍ଜା ଦେଲାନି ବାରେ। ଦାସିଆ ନଡ଼ିଆ ନେଲୁ ହାତ ବଢ଼େଇ, ପତିତ ପାବନ ବାନା ଦେଲୁ ଉଡ଼େଇ। ତଥାସ୍ତୁ କରିବୁ କାଳେ ମାଗିଲେ ବରରେ କଳା ଠାକୁର, କଳା ଠାକୁର।
ମୋର ନାମ ରାମଚନ୍ଦ୍ର ରଥ, ପିତା ବାମଦେବ ରଥ, ତେଇଶପୁର ସ୍ଥାନୀୟ ବାସିନ୍ଦା। ତେଣୁ ସେଠି ଏ ଦାସିଆ ବାଉରୀ ପୀଠଟା ବଡ଼ ଅପରିଷ୍କାର ଥିଲା। ତେଣୁ ସେଠିକି ସ୍ଥାନୀୟ ବାସିନ୍ଦାମାନେ ବହୁତ ଚେଷ୍ଟା କରିବା ପରେ ଏଇ ମନ୍ଦିରଟି, ଦାସିଆ ପୀଠ ମନ୍ଦିରଟି ତିଆରି ହେଇଛି। ଆଉ ତାପରେ ପରେ ସେଥିରୁ ଏ ଜଗନ୍ନାଥ ମନ୍ଦିର କ୍ରମେ ତିଆରି ହେଲା। ଏଠି ଚାରିପଟ ଯାକ ବର୍ତ୍ତମାନ ପରିଷ୍କାର ଯାହା ଥିଲା ସେଇଟା ଭଲ ହେଲା। ଆଉ ଗଡ଼ିଆଟା ବି ଖରାପ ଥିଲା ଯେ ତାକୁ ବି ପରିଷ୍କାର କରାଯାଇଥିଲା। ଆଉ ଏବେ ଜଳ ହେଇଯାଇଛି ବୋଲି ସେଥିପାଇଁ ଚେଷ୍ଟା ଚାଲିଛି। ଆଉ ସରକାରଙ୍କ ତରଫରୁ 16 କୋଟି ଟଙ୍କା ଆସିକିରି ବର୍ତ୍ତମାନ ସେ ଗଡ଼ିଆର ଚାରିପଟ ପାଚେରୀ ଆଉ ଗୋଟେ ଦୀପିଦଣ୍ଡି ହେବ। ସେ ଦୀପିଦଣ୍ଡି ଭିତରେ ରଥ ଦାସିଆ ଯେତେବେଳେ ତାଙ୍କ ସ୍ତ୍ରୀଙ୍କି ରଥ ଚଳା ଦେଖେଇଥିଲେ, ସେଇଟା ସେଠି ରଥ ଚଳା ହେବା କଥା ବ୍ୟବସ୍ଥା କରାଯିବ। ଆଉ ୟାର ମଠର ଚାରିପଟ ସେପଟରେ କିଛି ଦର୍ଶକମାନଙ୍କ ପାଇଁ ଘର ତିଆରି ହେଇଛି, ପାଇଖାନା ଫାଇଖାନା ସବୁ ଇତ୍ୟାଦି ସବୁ ହେଇଛି।
ତେଣୁ ସେମାନେ ଆସିବେ। ଆଉ ତାପରେ ମ୍ୟୁଜିୟମ୍ ଗୋଟେ ହେବା ପାଇଁ ଆମେ ଯୋଗାଡ଼ କରୁଛୁ। ଆଉ ୟା ତା ଛଡ଼ା ୟା ଭିତରେ ଆମର ଏମ୍ଏଲ୍ଏଙ୍କ ସହାୟତାରେ, ସ୍ଥାନୀୟ ଏମ୍ଏଲ୍ଏଙ୍କ ସହାୟତାରେ ଗୋଟେ ଜରା ନିବାସ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ଏଠାରେ ରୋଷଘର ଫୋଷଘର ସବୁ ହେଉଛି। ଆଉ ବହୁତ ଆଗେ ଯାହା କେହି ଗୋଟେ ଦୁଆର ମାଡ଼ୁନଥିଲେ, ଏଠି ବହୁତ ଲୋକ ସବୁଦିନ ପ୍ରାୟ ଆସୁଛନ୍ତି। ଆଉ ଶହ ଶହ ଲୋକଙ୍କର ବହୁତ ଏଠି ଭୋଜିଭାତ ସବୁ କରିକିରି ଯାଉଛନ୍ତି। ଆଉ ଦାସିଆଙ୍କର ଗୋଟେ ବଡ଼ କଥା ହେଲା ଯେ ସେ ତେଣୁ ସେମାନେ ଇଏ ସହାୟତାଟା ସେ ବଡ଼ ଲୋକ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି। ତେଣୁ ସେ ମୂର୍ତ୍ତିଟା ବସିଛି। ତା ଛଡ଼ା ଆଉ ଘର ଗୁଡ଼ାକ ସବୁ ତିଆରି ହେଇଛି, 3-4 ବଖରା ଘର ତିଆରି ହେଇଛି। ଆହୁରି ତିଆରି ହେବାର ବି ଆଉ ସମ୍ଭାବନା ଅଛି। ପୁଣି ରାଧା ମାଧବ ଆଉ ଇଏ ଲକ୍ଷ୍ମୀଙ୍କର, ବିମଳାଙ୍କର ମନ୍ଦିର ହେବ, ତିଆରି ହେବାକୁ ଚେଷ୍ଟା ଚାଲିଛି। ତେଣୁ ଏଇସବୁ ପରିସ୍ଥିତି ବର୍ତ୍ତମାନ ଆର୍ଥିକ ସହାୟତା ସବୁଠୁ ହେଉଛି ବଡ଼ କଣ୍ଟକ ସମୟ ଅବସ୍ଥା। ତେଣୁ ଏଥିରେ କ'ଣ ଏଇ ମନ୍ଦିର ତିଆରି ହେବାରେ ପ୍ରତିଦିନ ଖାଲି ଖର୍ଚ୍ଚ ହେଉଛି 250 ଟଙ୍କା। ତେଣୁ ଟଙ୍କା ପାଇବା ପାଇଁ ଆମେ ବଡ଼ ବ୍ୟସ୍ତରେ ସବୁ ରହିଛୁ। ଆଉ ଦାସିଆ ବାଉରୀଙ୍କର ଅବସ୍ଥା କିଛି ନଥିଲା, ସାମାନ୍ୟ ବାଉରୀଟିଏ। ତେଣୁ ତାଙ୍କର କିଛି ନଥିଲା, ଘରଟିଏ ଛଡ଼ା ଆଉ କିଛି ନଥିଲା। ସବୁ ଦର୍ଶକମାନେ ଆସିକରି, ଭକ୍ତମାନେ ଆସିକରି ସେଠି କିଛି 2 ମାଣେ 2.5 ମାଣେ ମାତ୍ର ସମ୍ପତ୍ତି ଦେଇଛନ୍ତି। ଆଉ ଗୋଟିଏ ଛୋଟିଆ ବଗିଚାଟିଏ, ନଡ଼ିଆ ବଗିଚା ଦେଇଛନ୍ତି। ତାରି ଦେହରେ ଦାସିଆ ବାଉରୀଙ୍କ ପୀଠଟା ଚଳୁଛି। ଇଏ ଜଗନ୍ନାଥ ମନ୍ଦିର ପୀଠର ଅଲଗା ସବୁ ସଂସ୍ଥା ହେଇଛି। ତେଣୁ ଏକ ସବୁ ଭିକ୍ଷା ମାଗିକରି ସବୁ ମନ୍ଦିର ହେରିକା ସବୁ ତିଆରି ହେଇଛି। ଆଉ ଏବେ ବି ମନ୍ଦିର ସେ ଚଳିବା ପାଇଁ ବି ହେଉଛି। ତେଣୁ ଏମିତିଆ କେତେ ଗୁଡ଼ିଏ କଥା ଅଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ବହୁତ ବ୍ୟବସ୍ଥା ହେଇଛି। ତେଣୁ ଆର୍ଥିକ ସହାୟତା ଖାଲି ଦରକାର ପଡ଼ୁଛି ସରକାରଙ୍କ ତରଫରୁ ଏବଂ ବାହାର ଲୋକଙ୍କ ତରଫରୁ।
ଯେପର୍ଯ୍ୟନ୍ତ ଓଡ଼ିଶା ତଥା ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଥିବ, ସେତେଦିନ ଯାଏ ଭକ୍ତଶ୍ରେଷ୍ଠ ଦାସିଆ ବାଉରୀର ସ୍ମୃତି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ହୃଦୟରେ ସାଇତା ହୋଇ ରହିଥିବ। ଜୟ ଜଗନ୍ନାଥ, ଜୟ ଭକ୍ତ ଦାସିଆ ବାଉରୀ।